ସମୟ ଆଉ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଏ ଜଗତରେ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ସବୁ ଶିକ୍ଷା ମଣିଷ ବହିରୁ ପାଇପାରିନଥାଏ। ଯଦି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ଅନ୍ତରାଳରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ତାର ଆଜୀବନ ମନେ ରହିଥାଏ। ଈର୍ଷାପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ, କାହିଁକି ନା ଅନ୍ୟକୁ ଅସୁବିଧାରେ ପକାଇବା ଛଡ଼ା ସେମାନେ ତ ଆଉ କିଛି ଶିଖିନଥାନ୍ତି। ମନେ ରଖନ୍ତୁ, କେବେ କାହାକୁ ବିଶ୍ୱାସ କରି ନିଜ ଦୁର୍ବଳତାକୁ କୁହନ୍ତୁ ନାହିଁ, କାହିଁକିନା ସମୟ ଆସିଲେ ସେହି ବ୍ୟକ୍ତି ହିଁ ପ୍ରଥମେ ତୁମ ଦୁର୍ବଳତାର ଫାଇଦା ଉଠାଇବ। ଯେଉଁମାନେ ନିଦ ଏବଂ ନିଦା ଉପରେ ବିଜୟ ପାଆନ୍ତି, ସେମାନଙ୍କୁ ଆଗକୁ ବଢ଼ିବାରେ କେହି ଅଟକାଇ ପାରିବେ ନାହିଁ। ପୃଥିବୀଟା ହେଉଛି ଘର ଭଡ଼ା ପରି, ଯେତେ ସଜାଅ ନା କାହିଁକି, ମାଲିକର ନୋଟିସ୍ ଆସିଲେ ଛାଡ଼ିବାକୁ ପଡ଼ିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। କେହି ଜଣେ ମାଟି କଳସକୁ ପଚାରିଲା, "ତୁମେ ଏତେ ଥଣ୍ଡା ରହିପାରୁଛ କେମିତି?" ମାଟି କଳସ ହସିଦେଇ କହିଲା, "ଯାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ମାଟିରେ ଗଢ଼ା, ତାହାର ଗର୍ବ ଓ ଅହଙ୍କାର କ'ଣ ପାଇଁ?" ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।